ଆଜି ଆମେ ସ୍କିଲ୍ସ ଅଫ୍ କମ୍ୟୁନିକେଟିଭ୍ ଇଂଲିଶର କ୍ଲାସ୍ 9ର ପ୍ରଥମ ବିଷୟ ପଢ଼ିବା। ପ୍ରଥମ ବିଷୟ ଅଛି priceless gift, the priceless gift, the priceless gift. ଠିକ୍ ଅଛି, ଦେଖିବା ସେ ବିଷୟ କ'ଣ କହୁଛେ। The priceless gift. Priceless means ଅମୂଲ୍ୟ, ଅମୂଲ୍ୟ। ପ୍ରାଇସଲେସ୍ ହେଲା ଅମୂଲ୍ୟ। ଗିଫ୍ଟ ତ ଜାଣିଛନ୍ତି ଆମେ ଉପହାର, ତାହେଲେ ଅମୂଲ୍ୟ ଉପହାର କ'ଣ ହେଲା ତା ଓଡ଼ିଆଟା? ଅମୂଲ୍ୟ ଉପହାର। ଦେଖିବା କ'ଣ ଅମୂଲ୍ୟ ଉପହାର, କିଏ କାହାକୁ ଉପହାର ଦେଇଛି ଏଠି। Do you like to offer some gift to somebody on his birthday, wedding or some special occasion? ତାହେଲେ ତମେ କେବେ କାହାକୁ ଗିଫ୍ଟ କିଛି ଦେଇଛ କି? ଅଫର୍ ମାନେ ଦେବା। କେଉଁ ସମୟରେ ଗିଫ୍ଟ ଦିଅନ୍ତି? ବର୍ଥଡେରେ ଦିଆଯାଏ। ଆଉ କେବେ ଦିଆଯାଏ? Wedding or some special occasion. ଆଉ କିଛି special occasion. Occasion means, special means ସ୍ୱତନ୍ତ୍ର, ଅକେଜନ୍ କିଛି ଘଟଣା, କିଛି ଘଟଣା, ସ୍ୱତନ୍ତ୍ର ଘଟଣା କହିଲେ କ'ଣ ବୁଝିବା? ଅନ୍ୟ କେଉଁ ସମୟରେ ଆନିଭର୍ସରୀ ହେଉ ବା ଅନ୍ୟ କୌଣସି ଖୁସି ସମୟରେ କିଛି ଗିଫ୍ଟ ଦିଆଯାଏ ଅନ୍ୟମାନଙ୍କୁ। ଆଚ୍ଛା, what sort of things would you like to give? କିଭଳି ଜିନିଷ ତୁମେ ଦେବାକୁ ଭଲ ପାଅ? କହୁଛି discuss about it with your classmate. ସାଙ୍ଗମାନଙ୍କ ସହିତ, କ୍ଲାସମେଟ୍ ମିନ୍ସ ହଁ, ସାଙ୍ଗମାନଙ୍କ ସହିତ ଆମେ ଆଲୋଚନା କରିବା। Why does a small gift become so valuable? ଛୋଟିଆ ଛୋଟିଆ ଜିନିଷ କାହିଁକି ଏତେ ମୂଲ୍ୟବାନ ହେଇଯାଏ? ଭ୍ୟାଲୁଏବୁଲ୍ ମାନେ ମୂଲ୍ୟବାନ, ମୂଲ୍ୟବାନ, ଭ୍ୟାଲୁଏବୁଲ୍, ଭ୍ୟାଲୁଏବୁଲ୍ ମାନେ ମୂଲ୍ୟବାନ। ବେଶ, ତାହେଲେ ଏଇ ଛୋଟ ଛୋଟ ଜିନିଷ କାହିଁକି ଏତେ ମୂଲ୍ୟବାନ ହେଇଥାଏ ଦେଖିବା। What do you see when you enter a restaurant? Restaurant, ଏଠି ଗୋଟେ ୱାର୍ଡ଼ ଅଛି ରେଷ୍ଟୁରାଣ୍ଟ, ଭୋଜନାଳୟ, restaurant. What do you see? Restaurant, ଭୋଜନାଳୟ, ଭୋଜନାଳୟ। ତାହେଲେ what do you C, ତୁମେ କ'ଣ ଦେଖ ଯେତେବେଳେ ଗୋଟେ ରେଷ୍ଟୁରାଣ୍ଟ ବା ଭୋଜନାଳୟକୁ ପ୍ରବେଶ କର? Read this interesting, interesting means interesting, ଆନନ୍ଦଦାୟକ, ଇଣ୍ଟରେଷ୍ଟିଂ, ଏଇ ଆନନ୍ଦଦାୟକ ଗପ, ଷ୍ଟୋରି, ଦ ପ୍ରାଇସଲେସ୍ ଗିଫ୍ଟ। ସେ ଗପର ନାଁ ହେଉଛି କ'ଣ? ଅମୂଲ୍ୟ ଉପହାର। ଇଣ୍ଟରେଷ୍ଟିଂ, ଦେଖିବା ଏ ଇଣ୍ଟରେଷ୍ଟିଂ ଗପର ନାଁ ହେଉଛି ଅମୂଲ୍ୟ ଉପହାର। Here priceless means something which is a high value. ଏଇଟା ମନେ ରଖିବାକୁ ପଡ଼ିବ, ଏଇ ଯେଉଁ ସେଣ୍ଟେନ୍ସଟା ପୁରା ମନେ ରଖିବାକୁ ପଡ଼ିବ। Something which is a high value, ଯାହାର ମୂଲ୍ୟ ବହୁତ ଅଧିକା। କାହିଁକି ନା rare, rare, rare means, rare means ବିରଳ, ବିରଳ। ଆଚ୍ଛା, ବିରଳ କ'ଣ? ବିରଳ ଯେଉଁ ଜିନିଷଟା ମିଳେନି ଆମକୁ, ବହୁ କଷ୍ଟରେ ମିଳେ, ଏସବୁ ରେୟାର, ତାକୁ କହନ୍ତି ରେୟାର, ବିରଳ। Match your points of discussion with description. ଏଇ ବର୍ଣ୍ଣନା ଅନୁସାରେ ତୁମ ପଏଣ୍ଟ ଗୁଡ଼ାକୁ ମ୍ୟାଚ୍ କରିବା। ଦେଖିବା କ'ଣ ହେଇଛି ପ୍ରଥମ ବିଷୟର ବର୍ଣ୍ଣନା। I went to a vegetarian restaurant. I went to a vegetarian restaurant. Word ସବୁ ଲେଖା ହେଇଛି, କଷ୍ଟ ଶବ୍ଦ କିଛି ଅଛି, ତାର ମାନେ ଲେଖିବା। ଭେଜିଟେରିଆନ୍, ଭେଜିଟେରିଆନ୍ ହେଲା ନିରାମିଷ, ନିରାମିଷ, ନିରାମିଷ। ରେଷ୍ଟୁରାଣ୍ଟ ଭୋଜନାଳୟ, ରେଷ୍ଟୁରାଣ୍ଟ ଭୋଜନାଳୟ, ନିରାମିଷ ଭୋଜନାଳୟ। ମୁଁ ଗଲି, ଏଠି ଲେଖକ ଯାଇଛନ୍ତି ନିରାମିଷ ଭୋଜନାଳୟକୁ ଗୋଟେ। It was lunch time. Which time it was? Which time was it? It was lunch time. Which time was it? It was lunch time. ତାହେଲେ ଲଞ୍ଚ କରିବାର ସମୟ, ମଧ୍ୟାହ୍ନ ଭୋଜନର ସମୟ। There were people eating and drinking. ଲୋକମାନେ କ'ଣ କରୁଥିଲେ? ଖାଉଥିଲେ, ପିଉଥିଲେ। Eating and drinking. The restaurant was very crowded. ବହୁତ ଗହଳି ଥିଲା। କ୍ରାଉଡେଡ଼ ଗହଳି।
କ୍ରାଉଡେଡ଼ ଗହଳି। ଏ ୱାର୍ଡ଼ ଗୁଡ଼ା ଲେଖ। କ୍ରାଉଡେଡ଼ ଗହଳି। ବହୁତ ଗହଳି ହେଇଥିଲା, ଲୋକମାନେ ଖାଉଥିଲେ, ପିଉଥିଲେ। I saw that some of the chairs and tables had been pushed into a corner. Pushed ମାନେ ଠେଲା ହେଇଥିଲା। କେଉଁଠି ଠେଲା ହେଇଥିଲା? ଗୋଟେ କଣକୁ ଠେଲା ହେଇଥିଲା। କର୍ଣ୍ଣର ମିନ୍ସ କଣ। I choose the corner table. ମୁଁ ସେ କର୍ଣ୍ଣର ଟେବୁଲ୍ ଗୋଟେ ବାଛିଲି। Seated myself and started skimming through the newspaper. ବସିଗଲି ସେଠି, ବସିଗଲି। Seated myself and started skimming. ତାହେଲେ ନ୍ୟୁଜ୍ ପେପର୍, ଖବରକାଗଜ ଆଣିକି ତାକୁ ପଢ଼ିବାକୁ ଟିକେ ଲାଗିଲି। ସ୍କିମିଂ ମାନେ ନିରେଖି ଦେଖିବା ବା ପଢ଼ିବା। ଠିକ୍ ଅଛି। ତାପରେ କ'ଣ କହୁଛି ଦେଖିବା। At that moment I noticed, ମୁଁ ଲକ୍ଷ୍ୟ କଲି, a very young girl was looking at me. ଗୋଟେ ଛୋଟ ଝିଅଟେ ମୋତେ ଚାହୁଁଛି। ଏଇ ମୋମେଣ୍ଟ ହେଲା ମୁହୂର୍ତ୍ତ, ମୋମେଣ୍ଟ। ଏଇ ମୋମେଣ୍ଟରେ ମୁଁ ଦେଖିଲି, ଏଇ ମୁହୂର୍ତ୍ତରେ ଗୋଟେ ଛୋଟ ଝିଅଟେ ମୋତେ ଚାହୁଁଛି। Her eyes were large. ତା ଆଖି ଦୁଇଟି କ'ଣ ଥିଲା? ବଡ଼ ବଡ଼ ଥିଲା। They had a sad expression. ତାର ଏକ୍ସପ୍ରେସନ୍, ଚାହାଣୀ ତାର ଦୁଃଖପୂର୍ଣ୍ଣ ଥିଲା। ତା ଚାହାଣୀଟା କିଭଳି ଥିଲା? ଏକ୍ସପ୍ରେସନ୍, ୱାର୍ଡ଼ ଏକ୍ସପ୍ରେସନ୍। ତାପରେ ଅଛି, as she was going out, she asked the cashier in a low voice, "Is that gentleman an Indian?" ସେ ଯେତେବେଳେ ବାହାରକୁ ପଳେଇ ଯାଉଥିଲା, ଜେଣ୍ଟଲମ୍ୟାନ୍, ସେଇ ଯେଉଁ ଭଦ୍ର ବ୍ୟକ୍ତି, ଜେଣ୍ଟଲମ୍ୟାନ୍ ଆନ୍ ଇଣ୍ଡିଆନ୍, ସେଇ ଭଦ୍ର ବ୍ୟକ୍ତି ଜଣକ ଭାରତୀୟ କି? କାହାକୁ ପଚାରିଲେ? କେସିୟରକୁ। କେସିୟର ମିନ୍ସ ହିସାବ ରକ୍ଷକ, କେସିୟର। I think so. ମୁଁ ଭାବୁଛି ସେୟା ହେଇଥିବ। The cashier replied. ସେ କେସିୟର, ହିସାବ ରକ୍ଷକ ଉତ୍ତର ଦେଲେ, ହଁ, ସେୟା ହେଇଥିବ। The girl looked at me once more and went. ସେ ଝିଅଟି ଆଉ ଥରେ ମୋତେ ଚାହିଁ ବାହାରକୁ ପଳେଇଲା। It surprised me. ମୁଁ ଚକିତ ହେଲି। ସରପ୍ରାଇଜ୍, ଚକିତ ହେବା। ସରପ୍ରାଇଜ୍, ଚକିତ ହେବା। ହ୍ୱାଇ, କ'ଣ ପାଇଁ, କାହିଁକି? What was the matter? କ'ଣ ଘଟଣା? Her interest in me aroused my curiosity in her. Interest, ତାର ଆଗ୍ରହ, ଏରୋଜ୍ଡ ବଢ଼େଇଦେଲା, ମାଇ କ୍ୟୁରିଓସିଟି, ଜାଣିବାର ଇଚ୍ଛା ବା ଉତ୍ସୁକତାକୁ ବଢ଼େଇଦେଲା ମୋର। When I had finished my lunch, ମୁଁ ଯେତେବେଳେ ମୋ ଲଞ୍ଚ ଫିନିଶ୍ କଲି, I asked the waiter, ମୁଁ ସେ ୱେଟରକୁ ପଚାରିଲି, ପରିଚାରକ, waiter, "Do you know the girl who was sitting out there?" ତୁମେ ସେ ଝିଅକୁ ଜାଣିଛ କି ଯିଏ ସେଠି ବସିଥିଲା? No sir, ନା ଆଜ୍ଞା। I notice she has lunch here on Saturdays. ମୁଁ ଲକ୍ଷ୍ୟ କରିଛି ତାକୁ, କେବଳ ଶନିବାର ସେ ଏଠି ଆସେ। She comes on pay day only. ସେ କେବଳ ରୋଜଗାର ଯେଉଁଦିନ କରେ ତାର କିଛି ଟଙ୍କା, ସେଇଦିନ ହିଁ ଆସେ। Perhaps she does not earn much. ସେ ବୋଧେ କିଛି ବେଶୀ ରୋଜଗାର କରେ ନାହିଁ। I was moved by what he said. ବିଚଳିତ ଲାଗିଲା ମୋତେ ଯାହା ସେ କହିଲା। The curiosity I felt about the girl persisted. Persisted means ଚାଲୁ ରହିବା। ସେ କ୍ୟୁରିଓସିଟି ଲାଗି ରହିଲା। Why had she enquired about me? ସେ ମୋ ବିଷୟରେ କାହିଁକି ପଚରା ଉଚରା କରୁଥିଲା? Who was the mysterious child? Mysterious ରହସ୍ୟମୟୀ, ରହସ୍ୟମୟୀ, ମିଷ୍ଟରିୟସ୍ ଦେଖ, ରହସ୍ୟମୟୀ। ସେଇ ରହସ୍ୟମୟୀ ଝିଅଟି କିଏ? I kept thinking of her poverty stricken anxious figure. Poverty stricken, କିଛି କଷ୍ଟ କଷ୍ଟ ଶବ୍ଦ ଅଛି, ସେସବୁକୁ ଆମେ ଟିକେ ଭଲ ଭାବେ ଦେଖିବା। ପଭର୍ଟି ଷ୍ଟ୍ରିକେନ୍ ହେଲା ଦାରିଦ୍ର୍ୟ ପ୍ରପୀଡ଼ିତ, ଆନ୍ସିୟସ୍ ଉତ୍ସୁକତା, ଜାଣିବାର ଇଚ୍ଛା। ସେ ତାର ଯେଉଁ ଛବିଟା ମୋ ମୁହଁରେ ଖାଲି ଦେଖାଗଲା। Could I help her in any way? ମୁଁ ତାକୁ କୌଣସି ପ୍ରକାର ସାହାଯ୍ୟ କରିପାରିବି କି?